ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଭାବରେ ସାରା ଭାରତବର୍ଷରେ ମାନ୍ୟତା ପାଇଆସିଛି। ଧାନ ଚାଷ ବ୍ୟତୀତ ଆମ ଓଡ଼ିଶାରେ ବିଭିନ୍ନ ତୈଳବୀଜ, ରବି ଫସଲ ଓ ପନିପରିବା ଚାଷ କରାଯାଏ। ରବି ଫସଲ ମଧ୍ୟରୁ ମୁଗ ଚାଷ ଅନ୍ୟତମ। ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଏହି ମୁଗ ଚାଷ କରାଯାଏ। ସାଧାରଣତଃ ଚାଷୀମାନେ ବର୍ଷ ବର୍ଷ ଧରି ଦେଶୀ ମୁଗ ଚାଷ କରି ଆସୁଥିଲେ। ସମୟ ବଦଳିଛି, ଯୁଗ ବି ବଦଳିଛି। ହାତରେ ଚାଷ କରିବା ପରିବର୍ତ୍ତେ ଏବେ କୃଷି ବୈଜ୍ଞାନିକ ପ୍ରଣାଳୀରେ ଉନ୍ନତ ଯନ୍ତ୍ର ଦ୍ୱାରା ଚାଷ କରିବା ସହଜ ଓ ସମୟ ସଞ୍ଚୟ କରାଯାଇପାରୁଛି। ଚାଷୀ କିପରି ରବି ଫସଲ କରି ଅଧିକ ଲାଭବାନ ହୋଇପାରିବ, ଏହାକୁ ଆଖି ଆଗରେ ରଖି 2013-2014 ଆର୍ଥିକ ବର୍ଷରେ NFSM ବା ଭାରତୀୟ ଖାଦ୍ୟ ନିରାପତ୍ତା ମିଶନ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଚାଷୀମାନଙ୍କୁ ଉନ୍ନତ ମାନର ମୁଗ ଚାଷ ନିମନ୍ତେ ପ୍ରୋତ୍ସାହନ ଦିଆଯାଇଛି। ବିହନ ବିଶୋଧନ ଅଧିକ ଫସଲ ଉତ୍ପାଦନ। ପ୍ରଥମେ ଜମିର ମାଟିକୁ ପରୀକ୍ଷା କରି ମାଟିକୁ ଚାଷୋପଯୋଗୀ କରାଯାଇଥାଏ। ବିହନ ଜମିରେ ବୁଣିବାର 7 ଦିନ ପୂର୍ବରୁ ରାସାୟନିକ ସାର ଓ କୀଟନାଶକ ଔଷଧ ଦ୍ୱାରା ବିହନ ବିଶୋଧନ କରାଯାଇଥାଏ। ଫଳରେ ପୋକ କୀଟ ଦାଉରୁ ବିହନକୁ ସୁରକ୍ଷିତ ରଖାଯାଇପାରେ ଏବଂ ଜମିରେ ବିହନ ବୁଣିବାର 15ରୁ 20 ଦିନ ପର୍ଯ୍ୟନ୍ତ ସୁରକ୍ଷା ବଳୟ ଦ୍ୱାରା ଆବଦ୍ଧ ହୋଇ ରହେ। ପୂର୍ବରୁ ଚାଷୀମାନେ ଦେଶୀ ମୁଗ ଚାଷ କରି ଏକରକୁ ପ୍ରାୟ 2ରୁ 3 କୁଇଣ୍ଟାଲ ମୁଗ ଅମଳ କରୁଥିଲେ। କିନ୍ତୁ ଏବେକାର ଏହି ଉନ୍ନତ ମାନର ମୁଗ ବିହନ ଜମିରେ ଚାଷ କରି ଚାଷୀମାନେ ଏକର ପ୍ରତି ପ୍ରାୟ 6ରୁ 7 କୁଇଣ୍ଟାଲ ମୁଗ ଅମଳ କରିପାରିବେ।
ଏଇଥର ଆମର ଯେଉଁ ଆସିଥିଲା ମୁଗ ଚାଷ ପାଇଁ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ମିଶନ ଅଣ୍ଡରରେ 700 ହେକ୍ଟର ଆମ ବ୍ଲକ ପାଇଁ ଆସିଥିଲା। 700 ହେକ୍ଟରରୁ ଆମର 7ଟା ପ୍ୟାଚ୍ ହେଇଛି 100 ହେକ୍ଟର ପ୍ୟାଚ୍ ହିସାବରେ। ସେଥିପାଇଁ ଆମର ଅନୁଦାନ ଆସିଥିଲା, ଆମର ଦିଆହେଇଥିଲା ବିହନ ଯୋଗା ହେଇଥିଲା 8 କେଜି ଏକର ପିଛା। ତାପରେ ଜିପ୍ସମ୍ ଆମର ଥିଲା 2 ବସ୍ତା ଗୋଟେ ମାନେ ଏକର ପିଛା, ଏକର ପିଛା ହିସାବରେ ମୁଁ ରେଟ୍ ତାର କହୁଛି। ତାପରେ ଆମର ଆସିଥିଲା ଅଣୁସାର, ଆଉ ଅଣୁସାର 7 କେଜି ଏକର ପିଛା। ତାପରେ ସୁପର ସାର ଆମର ଗୋଟେ ବସ୍ତା ମାନେ 50 କେଜି ହିସାବରେ। ଆଉ PSB ଆର୍ କଲଚର ଯେଉଁଟା ଆମର ଜୈବିକ ସାର ଆସିଥିଲା, ଯେଉଁଟା 20 ଗ୍ରାମ ଏକର ପିଛା କେଜି ପିଛା ହିସାବରେ। ଆଉ ଆମର ୟୁରିଆ 4 କେଜି ଏକର ପିଛା ହିସାବରେ। ଏତିକି ଅନୁଦାନ ଆମକୁ ମିଳିଥିଲା ସେଥିରେ। ତାପରେ ପ୍ରଥମତଃ ଆମେ ସେଠି ପ୍ରଥମ ଆୱାରନେସ୍ କରିକି ସବୁ 100 ହେକ୍ଟର ପ୍ୟାଚ୍ ହିସାବରେ ଆମେ ଆୱାରନେସ୍ କରିକି ଚାଷୀ ଯୋଗାଡ଼ କରିଥିଲୁ। ସେଠି ଚାଷୀ ଯୋଗାଡ଼ କଲା ପରେ ଆମର ପ୍ୟାଚ୍ ସିଲେକ୍ସନ୍ ହେଇଥିଲା। ପ୍ୟାଚ୍ ହେଲା ପରେ ଆମର ସେଠି ସିଡ୍ ଟ୍ରିଟମେଣ୍ଟ କରିକି ସେମାନେ ବିହନ ବିଶୋଧନ କରିସାରିଲା ପରେ ଆମର ଯେଉଁଟା।
ଆମେ ଏଠି ମୁଗ ଚାଷ କରୁଛୁ। ଆମେ ଆଗରୁ ଆମର ଯେଉଁ ଦେଶୀ ମୁଗ ଆମେ ଚାଷ କରୁ, ସେ ଦେଶୀ ମୁଗ ଅପେକ୍ଷା ଏ ବର୍ଷ ଆମକୁ ଯେଉଁ ବ୍ଲକର କୃଷି ଅଧିକାରୀମାନେ ଯେଉଁ ସାହାଯ୍ୟ ଦେଇଛନ୍ତି, ଯେଉଁ ବିହନ ଆଣିକି ଆମକୁ ଯୋଗାଇଛନ୍ତି ଯେଉଁ NGO ମାଧ୍ୟମ ଦ୍ୱାରା, ତାପରେ ଆମର ଏଇ ଯେଉଁ VLW ଯିଏ ଅଛନ୍ତି ଆମ ଚିତ୍ତବାବୁ, ସେମାନେ ଏଠି ଆସି ସବୁବେଳେ ଯେଉଁ ସହଯୋଗ ଆମକୁ ଦେଇଛନ୍ତି। ଆଉ ପ୍ରତ୍ୟେକ ସପ୍ତାହର ଥରେ ଦୁଇଥର ଏମିତି ଆସିକି କହୁଛନ୍ତି ଯେଉଁ ପ୍ରଣାଳୀର ଚାଷ କରିବା ପାଇଁ ତାଙ୍କର ଯେଉଁ ବିହନ, ସାର ଆଉ କୀଟନାଶକ ଦେଇଛନ୍ତି, ସମସ୍ତ ଏଠି ଆମେ ପ୍ରୟୋଗ କରିଛୁ, ଯାହାଫଳରେ କି ଆମ ଦେଶୀ ମୁଗ ଅପେକ୍ଷା ଆମ ଏ ମୁଗଟା ଖୁବ୍ ଭଲ ହେଇଛି, ଯାହାକି ଏକର ପିଛା 4 କୁଇଣ୍ଟାଲରୁ 5 କୁଇଣ୍ଟାଲ ଭିତରେ ଏଭରେଜ ଆସୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ପ୍ୟାକେଜ ଜରିଆରେ ବିଭିନ୍ନ ବ୍ଲକ ସ୍ତରରେ କୃଷି ବିଭାଗର ତଥା ଗ୍ରାମଭୂମି ବିକାଶ ପରିଷଦ NGO ଆନୁକୂଲ୍ୟରେ କରାଯାଇଥିଲା। ସରକାରୀ ସ୍ତରରେ ପଦସ୍ଥ କର୍ମଚାରୀ ଓ ଗ୍ରାମଭୂମି NGOର କର୍ମକର୍ତ୍ତା ଗାଁ ଗାଁରେ ଚାଷୀମାନଙ୍କୁ ଏକତ୍ରିତ କରି ଏହି ଉନ୍ନତି ଚାଷ ବିଷୟରେ ଟିପ୍ପଣୀ ଦେଇ ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇଥିଲେ। ଏହି ଅଭିଯାନରେ ବହୁ ସଂଖ୍ୟାରେ ଚାଷୀମାନେ ନିଜର ମୂଲ୍ୟବାନ ସମୟ ଦେଇ ବେଶ ଆଗ୍ରହ ସହକାରେ ଧାଡ଼ି ପ୍ରଣାଳୀରେ ମୁଗ ଚାଷ ପ୍ରକ୍ରିୟାମାନ ଶିଖୁଥିଲେ। ଏବେ ଆସନ୍ତୁ ପ୍ରକୃତ ସତ୍ୟକୁ ଅବଲୋକନ କରିବା ଏବଂ ଶୁଣିବା ସେହି ସଫଳ ଚାଷୀମାନଙ୍କର ସଫଳତାର ଗୁଣଗାରିମାକୁ।
ଆମେ ସତ୍ୟସାଇ ମହିଳା ମଣ୍ଡଳର ସଦସ୍ୟମାନେ 10 ଜଣ ସଦସ୍ୟ ଏଠି ଉପସ୍ଥିତ ଅଛୁ ଏବଂ ଏ ମହିଳା ମଣ୍ଡଳର 10 ଏକର ଜମିରେ ବିରି ଓ ମୁଗ ଚାଷ କରିବା ପାଇଁ ଓଡ଼ିଶା ସରକାରଙ୍କ କୃଷି ବିଭାଗ ଏକ ଗ୍ରାମଭୂମି ବିକାଶ NGO ସହାୟତାରେ ଏକର ପ୍ରତି 8 କିଗ୍ରା ବିହନ ଓ 25 କିଗ୍ରା DAP ଓ 25 କିଗ୍ରା ପଟାସ ଓ 5 କିଗ୍ରା ବାୟୋପାୱାର ନେଉଅଛୁ। କୃଷି ବିଭାଗର ପରାମର୍ଶରେ ବିହନ ଧାଡ଼ିରେ ବୁଣିବୁ।
ଆମ୍ଭେମାନେ ରାଧାମାଧବ ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟ ଅଟୁ। ଆମେ ମହିଳା ମଣ୍ଡଳ 10 ଏକର ଜମିରେ ବିରି ଓ ମୁଗ ଚାଷ କରିବା ପାଇଁ ଓଡ଼ିଶା ସରକାରଙ୍କର କୃଷି ବିଭାଗ ଓ ଗ୍ରାମଭୂମି ବିକାଶ ନେଇଅଛୁ। କୃଷି ବିଭାଗର ପରାମର୍ଶରେ ବିହନ ଧାଡ଼ିରେ ବୁଣିବୁ।
ଆମ ପଞ୍ଚାୟତରେ ଓଡ଼ିଶା ସରକାରଙ୍କ କୃଷି ବିଭାଗ ଏବଂ ଗ୍ରାମଭୂମି ବିକାଶ NGO ମାଧ୍ୟମରେ 500 ଏକର ଅଧିକ ଅମଳକ୍ଷମ ମୁଗ ଏବଂ ବିରି ଚାଷ ପାଇଁ ବ୍ୟବସ୍ଥା କରାଯାଇଛି। ଏ ବାବଦରେ ଚାଷୀଙ୍କୁ ଏକର ପିଛା 8 କେଜି ବିହନ, 25 କେଜି DAP, 25 KG potash ଏବଂ 5 କେଜି ବାୟୋ ପାୱାର ଗୁଣ୍ଠ 10 ଟଙ୍କା ଏବଂ ଏକର 250 ଟଙ୍କା ବିନିମୟରେ ପ୍ରଦାନ କରାଯାଉଛି। କୃଷି ବିଭାଗର ସମସ୍ତ ନିୟମ କାନୁନକୁ ମାନି ଚାଷୀମାନେ ଏହାକୁ ଧାଡ଼ି ବୁଣା କରିବେ। ଧାଡ଼ି ମଧ୍ୟରେ 45 ସେଣ୍ଟିମିଟର ଏବଂ ଗଛ ଗଛ 5 ସେଣ୍ଟିମିଟର ବ୍ୟବଧାନ ରଖିକିରି ରୋପଣ କରିବେ ଏବଂ ସମସ୍ତ ଜଳସେଚନ ବ୍ୟବସ୍ଥା କରିବେ। ଏହାଦ୍ୱାରା ଚାଷୀମାନେ ଅଧିକ ଲାଭବାନ ହୋଇପାରିବେ ଏବଂ ଅଧିକ ଅମଳକ୍ଷମ ବିହନର ପ୍ରକୃତ ଉପକାରିତା ବିଷୟରେ ଜାଣିପାରିବେ।
ଗ୍ରାମ୍ୟଭୂମି ଯୋଜନାରୁ 20 ଏକର ପାଇଁକି ଚାଷ କରିବାକୁ ସାରଙ୍କଠୁ ଆଣିଛୁ। ଏ ଧାଡ଼ିରେ ପଡ଼ିବା ଦ୍ୱାରା ଅଧିକ ଅମଳକ୍ଷମ ହେବ ଆଉ ବହୁତ ଭଲ ହେବ, ଘାସ ଫାସ ବାଛିବାକୁ ସୁବିଧା ହେବ ଆଉ ଔଷଧ ସ୍ପ୍ରେ କରିବାକୁ ସୁବିଧା ହେବ। ଏସବୁ ବିଷୟରେ ଆମକୁ ସାର୍ ବୁଝାଇଛନ୍ତି ଆଉ ଆମେ ସାର୍ଙ୍କ କଥା ଅନୁସରଣ କରି ଏ ଚାଷ କରିଅଛୁ।
ସରକାରଙ୍କ ତରଫରୁ ଏ ଯେଉଁ ଧାଡ଼ି ରୁଆ ମୁଗ ମୁଁ କରିଆସୁଛି, ଏଇଟା ଗ୍ରାମଭୂମି ତରଫରୁ ଏଇଟା ଆମେ କରୁଛୁ। ଏହାର ଅଧିକା ଅମଳକ୍ଷମ ହେବ ବୋଲି ଆମକୁ ସାର୍ମାନେ କହିଛନ୍ତି, ତେଣୁ ସେଥିପାଇଁ ଏଇଟା କରାଯାଉଛି।
ଓଡ଼ିଶାର ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଦ୍ୱାରା କେନ୍ଦ୍ରାପଡ଼ା ଓ ପିପିଲିର ଅନେକ ଚାଷୀ ଏହି ଉନ୍ନତ ମାନର ମୁଗ ଚାଷ କରିପାରିଛନ୍ତି ବେଶ୍ ସଫଳତାର ସହିତ। ଏହି ଦୁଇ ଜିଲ୍ଲାରେ ରାଜ୍ୟ କୃଷି ବିଭାଗର ଜାତୀୟ ଗ୍ରାମଭୂମି ବିକାଶ NGOର ମିଳିତ ସହଯୋଗରେ ଉନ୍ନତମାନର ମୁଗ ଚାଷ କରାଯାଇପାରିଛି।
ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଜରିଆରେ ଆମର କୃଷି ସମ୍ମିଳନୀ ହୋଇଥିଲା। ଏଥିରେ ସାର୍ମାନେ ଆସି ଆମ ମୁଗ ଚାଷ ବିଷୟରେ କହିଥିଲେ। ତା ବିଷୟରେ ବି ଚାଷ ବିଷୟରେ ଅଭିଜ୍ଞତା ଆମକୁ ବତାଇଥିଲେ, ସବୁ କେମିତି ଚାଷ କରାଯିବ, ଯାହାଦ୍ୱାରା କି ଆମେ ରୋଟାଭେଟର ଆଣି ଧାଡ଼ି ସିଡ୍ ଡ୍ରିଲ୍ ସାହାଯ୍ୟରେ ୟାକୁ ଚାଷ କରାଯାଇଛି, ଧାଡ଼ି ବୁଣା ବି ହୋଇଛି।
ଆମେ NB 585 ମୁଗ ବୁଣିଥିଲୁ, ପାଖାପାଖି 10 ଏକର ପାଖାପାଖି ମୁଗ ବୁଣିଥିଲୁ ଏଠି। ଯେଉଁ ମୁଗଟା ବୁଣିଥିଲୁ ସେ ମୁଗକୁ ପାଣି ମଡ଼େଇ ତାକୁ ଇଏ କରି ସାର ପିଡ଼ିଆ ଯାହା ଯେମିତି ଆମର ସାର୍ କହିଲେ ସେଇ ହିସାବରେ ସବୁ ବୁଣାବୁଣି କରି ଇଏ କଲୁ। ଆଜି ଗୋଟେ ମୁଗ ଅମଳ କଲୁ, କିନ୍ତୁ ମଝିରେ ଏଇଆ ଗୋଟେ ସାହେବୀ ରୋଗ ଧରି ପକେଇଲା, ଯେଉଁ ରୋଗରେ କି ଗୋଟେ ବହୁତ ଔଷଧପତ୍ର ପକାଇବା ସତ୍ତ୍ୱେ ମଧ୍ୟ ସେ ଧଳା ମାଛି କଣ୍ଟ୍ରୋଲ ହେଲେନି, ଗଛ ଗୁଡ଼ା ସବୁ ହଳଦିଆ ପଡ଼ିଗଲା। ତଥାପି ମଧ୍ୟ ଯାଇଥାଇ ଆମ ମନୋବଳକୁ ଚାହିଁ ଆମେ ଯେତିକି ଇଏ କରି ପରିଶ୍ରମ କରିଛୁ ତାକୁ ଚାହିଁ ଯାହା ଯେମିତି ହେଇକିରି ଗୋଟେ ଅମଳ ହେବ ବୋଲିକିରି ଆଶା ରଖିଛୁ।
ମାଣେ 2 ମାଣେ ଖଣ୍ଡେ ବିଲ କରିଥିଲୁ ମୁଗ, ଦେଖିଲା ବେଳକୁ ମୁଗ ଆଜି ଅମଳ କଲୁ।
ଆଉ ମୁଗ ଚାଷ କରିଥିଲୁ, ଏଇ ବିହନ ପାଇଥିଲୁ, ଏଇ ଯେଉଁ ଛୋଟଟା କ'ଣ ତାର ଛୋଟ ବିହନଟା ପାଇଥିଲୁ, ଗୁଣ୍ଠରେ 8 କେଜିରୁ 10 କେଜି ଫଳିଲା।
ଆଉ ମୁଁ ମୁଗ ଚାଷ ଆଗରୁ କରୁଥିଲି ଏବଂ ଦେଶୀ ଚାଷ କରୁଥିଲି, କିନ୍ତୁ ଏଥରକ ସରକାରଙ୍କ ତରଫରୁ ଚାଷ ହେଇଥିଲା, ଡରି ଡରି ତଥାପି ଚାଷ କରିଥିଲୁ। ଆଉ ସେଥିରେ ଚାଷ ଅନୁସାରେ ଆମେ ଦୁଇ ରକମ ବିହନ ପାଇଥିଲୁ, ସାର ବି ପାଇଥିଲୁ, ଔଷଧ ପାଇଥିଲୁ, ହରମୋନ୍ ପାଇଥିଲୁ, ବିଶୋଧନ ପାଇଁ ଜିନିଷ ବି ପାଇଥିଲୁ। କିନ୍ତୁ ଡରି ଡରି ଆମେ କାମ କରିଥିଲୁ, ତଥାପି ମଧ୍ୟ ଆମେ ସକ୍ସେସ୍ ହେଇଛୁ। ମାଣ ପିଛା ଆମେ 7-8 ମାଣ ଲେଖା ମୁଁ ନିଜେ କରିଛି, ଆଉ ତା ଦେହରେ କିଛି ବି ମୁଁ ଅମଳ କରିସାରିଲିଣି। ଆଉ ସେଥିରେ ଅମଳ କରି ଆମେ ଯାହା ଦେଖିଲୁ, ଏଥିରେ ଭଲ ବେନିଫିଟ୍, ଆହୁରି ବି ଅଧିକ ବେନିଫିଟ୍ ପାଇଥାନ୍ତି। ହାରାହାରି ଗୁଣ୍ଠ ପିଛା 8ରୁ 10 କିଲୋ ପର୍ଯ୍ୟନ୍ତ ଆମେ ପାଇଛୁ।
ଆମେ ଗତ ବର୍ଷ GBCLରୁ ମୁଗ ମଞ୍ଜି ଆଣି କରିଥିଲୁ ଏବଂ ଭଲ ଅମଳ ମଧ୍ୟ ପାଇଥିଲୁ। ଏ ବର୍ଷ ମଧ୍ୟ ଆଣିକିରି ଅଧିକ ଜମି କରିଛୁ ଆଉ ଭଲ ଅମଳ ମିଳିବ ବୋଲି ଆଶା ଅଛି।
ଚାଷୀମାନେ ଏହି ପାର୍ଥକ୍ୟ ଅନୁଭବ କରିବା ପରେ ଏହିପରି ଉନ୍ନତ ମାନର ମୁଗ ଚାଷ ପ୍ରତି ଅନ୍ୟ ଚାଷୀମାନେ ମଧ୍ୟ ବେଶ ଆଗ୍ରହ ପ୍ରକାଶ କରିଛନ୍ତି। କ୍ଷେତ୍ର ପ୍ରଦର୍ଶନୀରୁ ଜଣାଯାଏ ଯେ ସାରା ଓଡ଼ିଶାରେ ସବୁଜ ବିପ୍ଳବରେ ଚାଷୀ ଭାଇମାନେ ସାମିଲ ହୋଇ କୃଷି କ୍ଷେତ୍ରରେ ବେଶ ଅଗ୍ରଗତି ହୋଇପାରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଚାଷୀ ମଧ୍ୟ ଏହି ଯୋଜନାରେ ଅଂଶଗ୍ରହଣ କରି ଏହି ପ୍ରକାର ଉନ୍ନତ ମାନର ମୁଗ ଚାଷ କରି ସଫଳତାର ସ୍ୱାଦ ଚାଖିପାରିଛନ୍ତି।
ସରକାରଙ୍କର ନୂତନ କୃଷି ନୀତି ଅନୁସାରେ ଏ ଯେଉଁ ମୁଗ ଚାଷ ପାଇଁ ଦିଆଯାଇଛି, ଆମର ଏ କ୍ଷେତ୍ରରେ ତାକୁ ଧାଡ଼ି ବୁଣା କରାଯାଉଛି। ଏକର ପ୍ରତି 8 କେଜି ବିହନ, 25 କେଜି DAP, 25 KG potash ଏବଂ 5 କେଜି ବାୟୋପାୱାର ଦିଆଯାଇଛି। ଆକୁ ଆମେ କୃଷି ବିଭାଗର ସମସ୍ତ ନିୟମ କାନୁନ ମାନି ଧାଡ଼ି ବୁଣା କରୁଛୁ ଏବଂ ଆଶା କରିଛୁ ରଖିଛୁ ଯେ ଏଥିରୁ ଭଲ ଅମଳ ପାଇବୁ।
ଏଥିରୁ ସ୍ପଷ୍ଟ ଅନୁମେୟ ଯେ ରାଜ୍ୟ ସରକାରଙ୍କ ଏହି ପ୍ରୟାସ ଆଜି ସଫଳ ହୋଇପାରିଛି। ପୁରୀ ଜିଲ୍ଲାର ଅନେକ ଚାଷୀ ମଧ୍ୟ ଏହି ସବୁଜ ବିପ୍ଳବରେ ଭାଗ ନେଇ ମୁଗ ଚାଷ କରି ଅନେକ ଲାଭବାନ ହୋଇପାରିଛନ୍ତି। ଓଡ଼ିଶାର ଚାଷୀ ଭାଇମାନେ ଆଜିର ଏହି ଉନ୍ନତ ବୈଷୟିକ ଜ୍ଞାନକୌଶଳକୁ ଆପଣାର କରି ଚାଷରେ ପ୍ରଗତି ଆଣିପାରିଛନ୍ତି, ଏଥିରେ ଦ୍ୱିମତ ନାହିଁ। ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଓ ଓଡ଼ିଶା ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଚାଷୀମାନଙ୍କୁ ଯେଉଁ ବିହନ ଓ ରାସାୟନିକ ସାର ଇତ୍ୟାଦି ଯୋଗାଇ ଦିଆଯାଇଥିଲା, ତାହାର ଯଥାର୍ଥ ପ୍ରତିପାଦନ କରିପାରିଛନ୍ତି ଆମ ଚାଷୀ ଭାଇମାନେ। ସବୁରି ମୁହଁରେ ଖୁସିର ଲହରୀ ଖେଳିଯାଇଛି। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଏହି ଉକ୍ତିର ଯଥାର୍ଥତା କେତେ ଆଜି ଆମ ରାଜ୍ୟର ଚାଷୀ ଭାଇମାନେ ତାର ପ୍ରମାଣ ସ୍ୱରୂପ ଏହି ଉନ୍ନତ ମାନର ମୁଗ ଚାଷ କରି ହୃଦୟଙ୍ଗମ କରିପାରିଛନ୍ତି। ପରିଶେଷରେ ଏତିକି କୁହାଯାଇପାରେ ଯେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ କୃଷି କ୍ଷେତ୍ରରେ ଏକ ସବୁଜ ବିପ୍ଳବ ଓ କୃଷି ଜାଗରଣ ସୃଷ୍ଟି ହୋଇପାରିଛି, ଏଥିରେ ସନ୍ଦେହ ନାହିଁ।
ଆମ ଅଞ୍ଚଳରେ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଗ୍ରାମଭୂମି ବିକାଶ ସହାୟତାରେ 500 ଏକର ମୁଗ ଚାଷ କରାଯାଇଥିଲା। ଆଜି ଏହି ମୁଗ ଚାଷର କ୍ରପ୍ କଟିଂ ମୋ ଜମିରେ କରାଯାଇଥିଲା। 5 ମିଟର ବାଇ 5 ମିଟର ଏରିଆ ମଧ୍ୟରୁ ମୁଗ ଉପଡ଼ା ଯାଇ ଅମଳ କରାଯାଇଥିଲା ଏବଂ ତା ପାଖାପାଖି 1.5 କେଜି 1 କିଲୋ 500 ଗ୍ରାମ ଭଳି ଅମଳ ହୋଇଥିଲା।
ଗ୍ରାମଭୂମି ବିକାଶ ପରିଷଦ ତରଫରୁ ଭିତ୍ତିରେ ମୁଗ ଚାଷ କାର୍ଯ୍ୟକ୍ରମ ନିଆଯାଇଥିଲା। ଏଠି ଆମର ପାଖାପାଖି 90-100 ଏକରରେ କାର୍ଯ୍ୟକ୍ରମ କରିଥିଲୁ। ଏ କାର୍ଯ୍ୟକ୍ରମରେ ଆଜି ପ୍ରଥମ ଥର ପାଇଁ ଆମର ଏଠି କ୍ରପ୍ କଟିଂ ହେଲା, ଯେଉଁଥିରେ କି ଆମେ ଭାବୁଛୁ ଯେ ଏକର ପିଛା 5.5ରୁ 6 କୁଇଣ୍ଟାଲ ବାହାରିବ। ଆଉ ଏହାର କିଣିବାର ବ୍ୟବସ୍ଥା ଆମେ କାର୍ଯ୍ୟକ୍ରମ କରିଛୁ। ତେଣୁ ଯାହା ବି କାର୍ଯ୍ୟକ୍ରମ କରାଯାଇଥିଲା, ଏହାର କିଣିବାର ବ୍ୟବସ୍ଥା ଅଛି। ଆଉ କିଣିବା ସର୍ବନିମ୍ନ ମୂଲ୍ୟ ଭାରତ ସରକାରଙ୍କ ଯାହା ଅଛି ତା ଉପରେ ବଜାର ଦରରେ ଆମେ ଜିନିଷଟାକୁ କିଣିବୁ ତାଙ୍କଠୁ। ତେଣୁ ଏଇ ପ୍ରକାର କାର୍ଯ୍ୟକ୍ରମ ଯଦି ହାତକୁ ନିଆଯାଏ, ବ୍ୟବସାୟିକ ଭିତ୍ତିକ କାର୍ଯ୍ୟକ୍ରମ ନିଆଯାଏ, ତାହେଲେ ଆଗାମୀ ଦିନରେ ଏଇ ସରକାରୀ ପଦ୍ଧତିରେ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ମିଳିବ। ତେଣୁ ଆମେ ଭାବୁଛୁ ଯେ ଏଇ ଯେଉଁ ଯେତିକି ଆମେ କରିଲୁ ଏଥର, ଆକୁ ନେଇ ଆମେ ଆହୁରି ଜିନିଷ ଆଗକୁ ଯାଇକରି ଏଇ ଜିନିଷକୁ ଆହୁରି ଆମେ ବଳବତ୍ତର କରିପାରିବୁ, ବଢ଼େଇ ପାରିବୁ କାର୍ଯ୍ୟକ୍ରମ। ତେଣୁ ଆମେ କାଫି ଆଶାବାନ ଅଛୁ।